ସନେ ଗଢ଼େ ଭାଣ୍ଡ, କେବଳ ଭାଙ୍ଗି ହୁଏ ଗୁଣ୍ଡ। ଅନେକ ହାଣ୍ଡି ଭାଙ୍ଗି ଯାଇ ଚକ୍ରିକି ତାର ପଛେ ଧାଇଁ। ହେ ମା ମାନେ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ମାନେ ଲୋ, କୁମ୍ଭାର ତା ଶାଳରେ କେତେ କେତେ ହାଣ୍ଡି ମାଠିଆ ଗଢ଼ାଉଛି, କେତେ କେତେ ତିଆରି କରୁଛି। ହାଣ୍ଡି ମାଠିଆ ଗଢ଼େଇବା ଭିତରେ କେତେ କେତେ ହାଣ୍ଡି ମାଠିଆ ଭାଙ୍ଗି ଯାଉଛି, କେତେ ସୁନ୍ଦର ହେଉଛି, କେତେ ଅସୁନ୍ଦର ହେଉଛି। ସେହି ପରିପ୍ରେକ୍ଷୀରେ ମା ପେଟ ହେଉଛି କୁମ୍ଭାର ଶାଳ। ମା ଜନ୍ମ ଦଉ ଦଉ ଯଦି ଗୋଟେ ଛୋଟା ପୁଅଟାକୁ ମା ଜନ୍ମ ଦେଲା, ସେଥିରେ କ'ଣ ମାର ଭୁଲ? ସେଦିନ ମା କଳାବତୀ କହୁଛି, ମା ପେଟ ହଉଛି କୁମ୍ଭାର ଶାଳ, ମୁଁ ଦୁଇଟି ହାଣ୍ଡି ଗଢ଼େଇଥିଲି, ଗୋଟିଏ ବୀରେସନ ହାଣ୍ଡି, ଗୋଟିଏ ସୁରେଶନ ହାଣ୍ଡି। ଦୁଇଟି ହାଣ୍ଡି ଗଢ଼ଉ ଗଢ଼ଉ ଗୋଟିଏ ହାଣ୍ଡି ଭାଙ୍ଗିଗଲା। ହେ ବୀରେସନ ହାଣ୍ଡିଟି ଭାଙ୍ଗିଗଲା ବୋଲି ମୁଁ କୁମ୍ଭାର ହୋଇ ମୋର ହାଣ୍ଡି ଗଢ଼ିବା ଧର୍ମକୁ ଭୁଲିଯିବି ନା? ଗୋଟିଏ ହାଣ୍ଡି ଭାଙ୍ଗିଗଲା ବୋଲି ଚକି ହାଣ୍ଡି ପଛେ ପଛେ ଗୋଡ଼େଇ ଯିବ? ଚକିର ଧର୍ମ ଯେତେ ହାଣ୍ଡି ଭାଙ୍ଗୁଛି ଭାଙ୍ଗୁ, ଗଢୁଛି ଗଢ଼ିବ, ଗଢ଼ି ଚାଲିଥିବ। ତାହେଲେ ମୋର ଏଥିରେ କ'ଣ ଭୁଲ? ମୁଁ କାହିଁକି ଆମିଷ ଖାଇପାରିବିନି? ଏଇଠି ଆଜ୍ଞା ନରବେଶୀ ନାରାୟଣ କହିଲେ ପ୍ରକୃତ ସତ୍ୟ। ଏ ମା କଳାବତୀ ଯାହା କହୁଛି ଜ୍ଞାନ ମାର୍ଗ କଥା କହୁଛି, ରାଣୀଙ୍କର କିଛି ଭୁଲ ନାହିଁ। ତାହେଲେ ଭୁଲଟା କାହାର?
ସବୁ ଭୁଲ ତା ସାନ ଭାଇ ସୁରେଶନ।
ନା, ସବୁ ଯାକ ଭୁଲ ହଉଛି ତା ସାନ ଭାଇ ସୁରେଶନ। ସାନ ଭାଇ ସୁରେଶନ, ସୁରେଶନ ଭାଇ ମଲା, ଭାଇକି ଶୁଦ୍ଧି ହବ କିଏ?
ମୁଁ ହେବି।
ଭାଇର କ୍ରିୟା ନବ କିଏ?
ମୁଁ।
ଭାଇର ତିନି ମଲା ବିଲ୍ଡିଂ, ସେଠି ରହିବ କିଏ?
ହଁ, ମୁଁ ରହିବି।
ତିନି ତିନିଟା ଗାଡି ଘୋଡା, ଚଢିବ କିଏ?
ହଁ, ମୁଁ ଚଢିବି।
ତୁମେ ତ ସବୁ କରିବ।
ହଁ।
ତମ ଭାଇଟା ମରି ଶୋଇଛି, ତମେ ଭାଇ ଭାବରେ ଶତ୍ରୁ ହୋଇ ବସିଛ ଆମିଷ ଭୋଜନ କରିବାକୁ।
ହଁ, ହଁ, ଭାଇ ମରିଛି ଭଲ ହେଇଛି, କଳି ଯୁଗର ଭାଇ ସିଏ ମତେ କମ ବାଡେଇଛି, ମଲା ଭଲ ହେଲା। ସବୁ ଉପଭୋଗ କରିବି, ଉପଭୋଗ।
ଆଜ୍ଞା ଏଇ ସମୟରେ ସାନ ଭାଇ ସୁରେଶନ କହିଲେ, କଣ କହିଲେ? ଆପଣ ମାନଙ୍କର ଭାଗବତରେ ଆଜ୍ଞା ଦାସ ପୁଅ କହିଲେ, କହିଲେ ହାଟେ ଯଶନେ ବଣିଜାର ହେ ଗୋବିନ୍ଦ, ଇଏ ପସରା ମେଲା ଇୟ ପାର ଗୋବିନ୍ଦ, ପାହାର ଗୋବିନ୍ଦ। ବାପା, ସଂସାର ହଉଛି ଗୋଟିଏ ହାଟ ନାଇଁ। ଆଣୁ କାନ୍ଦି କାନ୍ଦି ଆଜି ସାନ ଭାଇ ସୁରେଶନ କହିଲେ।
ବିଶେଷ ଘୋଷଣା। ତତ୍ସଙ୍ଗେ ସଙ୍ଗେ ଗାୟିକା ମହାଶୟଙ୍କ ଆଲୋଚନାରେ ମୁଗ୍ଧ ହୋଇ ଶିବରାମ ଜେନା 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଜୟ କଳା।
ସେ ଚତୁର ଚିନ୍ତାମଣି ଚିନ୍ମୟ ଚିରସୁନ୍ଦର ଚୂଡ଼ାମଣି ଭଗବାନ କୃଷ୍ଣ ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ସମସ୍ତ ମନର ଅଭିଳାଷକୁ ପରିପୂର୍ଣ୍ଣ କରି ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜ୍ଞା କାନ୍ଦି କାନ୍ଦି ସାନ ଭାଇ ସୁରେଶନ କହୁଛି, ବୋଲା ଯାର ପଦାର୍ଥ ସରିଗଲା, ଏଇ ଯାର ପଦାର୍ଥ ସରିଗଲା, ଏଇ ଯିବାକୁ ଗଣ୍ଠୁଲି ବାନ୍ଧିଲା। ର ସାନ ଭାଇ ସୁରେଶନ କହିଲେ, ହେ ବ୍ରାହ୍ମଣ ନନା, ଏ ସଂସାର ହଉଛି ଗୋଟେ ହାଟ। ଆପଣମାନଙ୍କର ନିକଟସ୍ଥ ଗ୍ରାମ ହଉଛି ଆଜ୍ଞା ରଣପୁର। ଏଇ ରଣପୁରରେ ଆଜ୍ଞା କେତେ କେତେ ଆଜ୍ଞା ବେପାରୀ ଆସନ୍ତି ପରିବା ହାଟରେ, ବହୁତ ବେପାରୀ ଆସନ୍ତି ବେପାର କରିବା ପାଇଁ। ହେ ସଜ୍ଜନ, ଯାହାର ବେପାର ସରିଯାଏ ସେ କାହାକୁ ଅପେକ୍ଷା କରେ କି? ଯେଣୁ ସାନ ଭାଇ ସୁରେଶନ କହିଲେ, ଏ ସଂସାର ହେଉଛି ଗୋଟିଏ ହାଟ। ଯଦି ସଂସାର ହାଟ ହେଲା, ଦୁଇଟି ଭାଇ ଆମେ ହେଲୁ ଦୁଇ ଜଣ ବେପାରୀ, ବେପାର କରିଛୁ, ସଂସାର ହାଟରେ ବସିଛୁ ବେପାର କରିବା ପାଇଁ। ବେପାର କରୁ କରୁ ବଡ଼ ଭାଇ ବୀରେଶନଙ୍କର ଆଗ ବେପାରଟା ସରିଗଲା। ବଡ଼ ଭାଇ ବୀରେଶନ ହିସାବ କଲେ, ସଂସାର ହାଟକୁ କ'ଣ ଆଣିଲି, କ'ଣ ବିକିଲି, କେତେ ଲାଭ କଲି, କେତେ କ୍ଷତି କଲି। ଲାଭ କ୍ଷତିର ହିସାବ କରି ତାଙ୍କ ଗଣ୍ଠୁଲିକି ବାନ୍ଧି ସଂସାର ହାଟରୁ ସେ ବିଦାୟ ନେଲେ। ବଡ଼ ଭାଇଙ୍କ ପରି ମୋ ବେପାର ଯୋଉଦିନ ସରିବ, ମୁଁ ମଧ୍ୟ ମୋ ଗଣ୍ଠୁଲିକି ବାନ୍ଧି ସଂସାର ହାଟରେ ବିଦାୟ ନେବି। ଏଥିରେ ମୋର କ'ଣ ଭୁଲ? ନାରାୟଣ କଲେ ପ୍ରକୃତ ସତ୍ୟ। ସାନ ଭାଇ ମଧ୍ୟ କିଛି ଭୁଲ କହୁନି, ଯାହା କହୁଛି ଜ୍ଞାନ କଥା କହୁଛି। ତାହେଲେ ସବୁ ଭୁଲ କାହାର?
ତା ସ୍ତ୍ରୀ ନୀଳା।
ନା ତା ସ୍ତ୍ରୀ ଲୀଳାବତୀର।
ବ୍ରାହ୍ମଣ ମହାଶୟ, ଆପଣ କହୁଛନ୍ତି ମୋର ସବୁ ଭୁଲ, କିନ୍ତୁ ମୋର କେମିତି ଭୁଲ ହେବ? ମୋର କିଛି ଭୁଲ ନାହିଁ।
ସବୁ ଯାକ ଭୁଲ ତୁମର।
କେମିତି?
ତୁମେ ତାଙ୍କର ପତ୍ନୀ, ସହଧର୍ମିଣୀ।
ହଁ, ଠିକ କଥା।
ତୁମ ସ୍ୱାମୀ ଘରେ ମରି ଶୋଇଛନ୍ତି, ଶବ ସଂସ୍କାର ହୋଇନି, ତୁମେ ପତ୍ନୀ ଭାବରେ ଆଜ୍ଞା ହେଲେ ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ଆଉ ସେଇ ତୋତେ ଖାଉ ଅଛି ଦେବୀ ରୂପ ହୋଇ।
ହଁ, ବାସ୍, ହଁ
ଯାହାକୁ ଶାଢ଼ୀ ଶଙ୍ଖା ଦେଇ ସହଧର୍ମିଣୀ ପତ୍ନୀ କଲେ, ସେଇ ଆମକୁ ଖାଉଛି। କେମିତି ଖାଉଛି? ନାନକ କହିଲେ ହିନ୍ଦୀରେ, ନାନକ କହିଲା, ଦିନ ମେ ମୋହିନୀ ରାତି ମେ ବାଘିନୀ, ଦିନ ମେ ମୋହିନୀ ରାତି, ଦିନ ମେ ମୋହିନୀ ରାତି, ପଲକେ ପଲକେ ଲହୁ ଚୋସେ, ପଲକେ ପଲକେ ଲହୁ ଚୋସେ, ओ दुनिया में बावरा होगा, ओ दुनिया में ओ दुनिया में बावरा होगा,
बावरा होगा, दुनिया में बावरा होगा,
घर घर बाघिनी पोसे रे, घर घर बाघिनी पोसे, घर घर
घर घर बाघिनी
ର। ଦିନ ମେ ମୋହିନୀ ରାତି ମେ ବାଘିନୀ। ଦିନ ବେଳେ ଆଜ୍ଞା ମୋହିନୀ ରୂପକୁ ଧାରଣ କରି ଆମ ମାନ ପୁରୁଷ ସମାଜକୁ କାମ ଶକ୍ତିରେ ବଶବର୍ତ୍ତୀ କରୁଛି ନାଇଁ, ରାତିରେ ବାଘିନୀ ରୂପକୁ ଧାରଣ କରି ଆପଣ ମାନଙ୍କ ଲହୁ ଲୁହା ରକ୍ତ ମାଂସକୁ ସେ ଭକ୍ଷଣ କରୁଛି। ର
କେ ହଉଛ କିରେ? ମୁଁ ଭାବୁଛି ମୁଁ କାହିଁ ଶୁଖି ଯାଉଛି, କାହିଁ ଶୁଖି ଯାଉଛି?
କଣ କାହିଁ ଶୁଖୁଛୁ?
ଆଉ ସେ ପୁରା ଏକଦମ ଖାଇ ଦଉଛି। ବାଘ ହେଇକି କେତେବେଳେ ଖାଉଛି, ବାଘିନୀ ହେଇକି କେତେବେଳେ ଖାଉଛି?
ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ବାଘୁଣୀ ପୋଷିଛେ। ତେଣୁ ହେ ସଜ୍ଜନ, ସେ ଛାଡ଼। ବର୍ତ୍ତମାନ କଥାଟା ହେଇଛି କଣ ନା, ଏଇ ସମୟରେ ନରବେଶୀ ନାରାୟଣ କହିଲେ, ତୁମେ ତାଙ୍କ ସ୍ତ୍ରୀ, ସ୍ତ୍ରୀ ହୋଇ ରାକ୍ଷସୀ ଭାବରେ ବସିଛ ଆମିଷ ଭୋଜନ କରିବା ପାଇଁ ନା? ହଁ, ସ୍ୱାମୀ ମଲେ ସୁଦ୍ଧା ମୁଁ ଆମିଷ ଭୋଜନ କରିବି। ହେ ବ୍ରାହ୍ମଣ ଗୋସାଇଁ, ମୁଁ ଆମିଷ ଖାଇଲେ ମଧ୍ୟ ମୋର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ।
ନା କେମିତି ଆଜ୍ଞା? ଆପଣ ମାନଙ୍କର ନିର୍ବିଶେଷ ପରୀକ୍ଷା କରୁଛନ୍ତି। ଆଜି ଆପଣ ମାନଙ୍କର ଲୀଳାବତୀ ପତି ଲୀଳାବତୀ କହୁଛି, କଣ କହିଲା ଆଜି? କଣ କହୁଛି? କହିଲା, ହେ ବ୍ରାହ୍ମଣ ଦେବତା, ଏ ସଂସାର ହଉଛି ଗୋଟେ ସାଗର ନାଇଁ? ଏ ସଂସାର ସାଗରରେ ସ୍ୱାମୀ ସ୍ତ୍ରୀ ଆମେ ହେଲୁ ଦୁଇ ଜଣ ଦୁଇ ଖଣ୍ଡ କାଠି ନାଇଁ? କହିଲା, ଗୋଟିଏ କାଠି ଭାସି ଗଲା ଗୋବିନ୍ଦ, ଅନ୍ୟ କାଠିକି ନ ନେଇଲା ଗୋବିନ୍ଦ। ର କହିଲା, ସଂସାର ହଉଛି ସାଗର, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏ ସଂସାର ସାଗର, ସ୍ୱାମୀ ହେଲେ ଗୋଟିଏ କାଠି, ମୁଁ ହେଲି ସ୍ତ୍ରୀ ରୂପକ କାଠି। ଦୁଇ ଖଣ୍ଡ କାଠି ଏକତ୍ରିତ ଭାବରେ ସଂସାର ସ୍ରୋତରେ ଯେତେବେଳେ ଭାସି ଯାଉଛୁ, ଗୋଟେ ବାଲିକୁଦ ପଡ଼ିଲା। ସେଇ ବାଲିକୁଦରେ ଗୋଟିଏ କାଠି ଅଟକିଗଲା ବା ଲାଖିଗଲା। ଆଉ ଗୋଟାଏ କାଠି ଲାଖିଥିବା କାଠିଟିକୁ ଅପେକ୍ଷା ନ କରି ସଂସାର ସ୍ରୋତରେ ସିଏ ଭାସିଗଲା। ର ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀ ଯଦି ମୋର ହୋଇଥାନ୍ତେ, ମୋ ଜଣକ ଯଦି ମୋର ହୋଇଥାନ୍ତେ, ଅଟକିଥିବା କାଠିଟିକୁ, ଭାସି ଯାଉଥିବା କାଠିଟି କଣ ଅପେକ୍ଷା କରିନଥାନ୍ତେ? ତାହେଲେ ରହିଥିବା କାଠିଟିକୁ ଏ ଭାସି ଯାଉଥିବା କାଠିଟି ଅପେକ୍ଷା କଲେ। ମିଛ ମାୟା ସଂସାର କେହି ନୁହଁ କାହାର। ଦରବାରର କବି ରାଧାନାଥ ରାୟ ଲେଖିଲେ। ରାଧାନାଥ ରାୟ ସେଦିନ ସୁନ୍ଦର ଭାବରେ ଲେଖିଦେଲେ, ବୋଲେ କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ହେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ ର ବୋଲେ ମିଛ ମାୟା ଭରା ଏ ସାରା ଦୁନିଆ କେହି ନୁହେଁ ଆପଣାର। ଆଜି ଯେ ନିଜର କାଲି ସାତ ପର, ମିଛା ସିନା ବାଲି ଘର। ଆଏ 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 ର ବୋଲେ କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଆଜ୍ଞା, ଏ ଭବରଙ୍ଗର ଭୂମି ତଳେ ସୁବର୍ଣ୍ଣର ମୁକୁଟକୁ ବାନ୍ଧିଲେ ମଧ୍ୟ ଏ ସଜ୍ଜନ କି ସେ ରହିଛି ନା ରହିବ? ଆଜ୍ଞା, ଗୋଟେ ରାଜା ଯୋଉଠିକି ଯାଏ, ଗୋଟେ ପ୍ରଜା ସେଇଠିକି ଯାଏ। ଗୋଟେ ଧନୀ ପୁଅ ଯୋଉଠିକି ଯାଏ, ଗୋଟେ ଗରିବ ସେଇଠିକି ଯାଏ। ଗୋଟେ ବ୍ରାହ୍ମଣ ଯୋଉଠିକି ଯାଏ, ଗୋଟେ ଚଣ୍ଡାଳ ସେଇଠିକି ଯାଏ। ଗୋଟିଏ ହିନ୍ଦୁ ଯୋଉଠିକି ଯାଏ, ମୁସଲମାନ ସେଇଠି ମଧ୍ୟ ପହଞ୍ଚେ। ଏଣୁ ସମସ୍ତଙ୍କ ପାଇଁ ସେ ଜାଗାଟା ସମାନ। ସମଦୃଷ୍ଟିରେ ସେ ଜାଗା ସମସ୍ତଙ୍କୁ ସମଭାବରେ ସମକ୍ଷେତ୍ରରେ ଚାହେଁ। ସେ ସ୍ଥାନ କିଏ ସେ? ଆପଣମାନଙ୍କର ଚାଣକ୍ୟ କହିଲେ ଶ୍ମଶାନ ଶିବାୟ। ସେ ସ୍ଥାନ ହେଉଛି ଆଜ୍ଞା ଶ୍ମଶାନ କି ମଶାଣି, ସମସ୍ତଙ୍କୁ ଅପେକ୍ଷା କରିଛି। ବର୍ତ୍ତମାନ ପାଲା ହେଉଛି ଜଣେ ଏଇ ଗ୍ରାମର ସଦସ୍ୟ ହୁଅନ୍ତୁ କି ସଦସ୍ୟ ହୁଅନ୍ତୁ ଚାଲିଗଲେ, ଏଣୁ ସେ ସ୍ଥାନ ଚାହିଁ ବସିଛି।